ଚନ୍ଦ୍ରରେ ରହିପାରିବ କି ଜୀବଜଗତ? ଚନ୍ଦ୍ରପୃଷ୍ଠରେ ଅନେକ ପଦାର୍ଥ ରହିଥିବା ଇସ୍ରୋର ସୂଚନା। ଦକ୍ଷିଣ ମେରୁରେ ଅମ୍ଳଜାନ ଖୋଜି ପାଇଲା ପ୍ରଜ୍ଞାନ। ମିଶନ ମୁନ୍ ଅଭିଯାନ ସଫଳ ହେବା ପରେ ଚନ୍ଦ୍ରପୃଷ୍ଠରୁ ଆସୁଛି ଅନେକ ଖବର। ଏହାରି ଭିତରେ ବି ଚନ୍ଦ୍ରରେ ଅମ୍ଳଜାନ ଥିବା ନେଇ ମଧ୍ୟ ସୂଚନା ଦେଇଛି ରୋଭର ପ୍ରଜ୍ଞାନ। ପୃଥିବୀ ପୃଷ୍ଠରେ ଅମ୍ଳଜାନ ଥିବାରୁ ଏଠାରେ ଜୀବଜଗତର ସତ୍ତା ରହିଛି। ଚନ୍ଦ୍ରରେ ଜୀବଜଗତ ରହିପାରିବ କି, ଏହାକୁ ନେଇ ସବୁବେଳେ ତର୍କ ବିତର୍କ ହୁଏ। ଚନ୍ଦ୍ରଯାନ 3ରୁ ମିଳିଥିବା ତଥ୍ୟ ଅନୁଯାୟୀ ଚନ୍ଦ୍ରରେ ଜୀବଜଗତ ସମ୍ଭବ, ଏଭଳି ଆଶା ସୃଷ୍ଟି ହୋଇଛି। ରୋଭରରେ ଥିବା ଲିପ୍ସ ନାମକ ଯନ୍ତ୍ର ଚନ୍ଦ୍ରପୃଷ୍ଠରେ ଅନେକ ଗୁଡ଼ିଏ ପଦାର୍ଥ ରହିଛି ବୋଲି ସ୍ପଷ୍ଟ କରିଛି। ପ୍ରାଥମିକ ସ୍ତରରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫର ରହିଛି ବୋଲି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଛି। ଲିପ୍ସ ହେଉଛି ଏଭଳି ଏକ ଯନ୍ତ୍ର, ଯାହା ଚନ୍ଦ୍ରପୃଷ୍ଠରେ ଥିବା ମାଟି ଓ ପଥରର ରାସାୟନିକ ପଦାର୍ଥର ଅନୁଧ୍ୟାନ କରେ। ତେବେ ଚନ୍ଦ୍ରପୃଷ୍ଠରେ aluminium, calcium, iron, chromium, titanium ଭଳି ପଦାର୍ଥ ରହିଛି ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷାର ତୃତୀୟ ପର୍ଯ୍ୟାୟରେ ଚନ୍ଦ୍ରରେ ଅମ୍ଳଜାନ, ସିଲିକନ, ମାଙ୍ଗାନିଜ ଥିବାର ମଧ୍ୟ ସୂଚନା ଦିଆଯାଇଛି। ଚନ୍ଦ୍ରରେ ଅମ୍ଳଜାନ ଥିବାର ସୂଚନା ଭାରତର ବୈଜ୍ଞାନିକଙ୍କୁ ଆହୁରି ଉତ୍ସାହିତ କରିଛି। ଅମ୍ଳଜାନର ଅବସ୍ଥିତି, ଅର୍ଥାତ୍ ପୂର୍ବରୁ ଏଠାରେ କିଛି ଜୀବ ରହିଛନ୍ତି କି, ତାକୁ ନେଇ ଅଧିକ ପରୀକ୍ଷା କରିବା ପାଇଁ ବୈଜ୍ଞାନିକଙ୍କୁ ଅଧିକ ଉତ୍ସାହିତ କରିବ। ଅନ୍ୟପଟେ ପରୀକ୍ଷା କହୁଛି, ଭବିଷ୍ୟତରେ ଏହି ସ୍ଥାନରେ ହାଇଡ୍ରୋଜେନର ମଧ୍ୟ ଅବସ୍ଥିତି ଥିବା ମଧ୍ୟ ସମ୍ଭାବନା ରହିଛି। ହାଇଡ୍ରୋଜେନ ମିଳିଗଲେ ବୈଜ୍ଞାନିକଙ୍କୁ ଆଉ ଗୋଟିଏ ବଡ଼ ସଫଳତା ମିଳିବ। ଚନ୍ଦ୍ରଯାନ 1 ଚନ୍ଦ୍ରପୃଷ୍ଠରେ ଜଳ ଥିବାର ସ୍ପଷ୍ଟ କରିଥିଲା। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅମ୍ଳଜାନ ଥିବାର କଥା ଗୋଟିଏ ସୂଚନା ଦେଉଛି ଯେ ଚନ୍ଦ୍ରରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ମଧ୍ୟ ଚାଲିଛି, ଯାହା ଜଳରୁ ହାଇଡ୍ରୋଜେନ ଓ ଅକ୍ସିଜେନକୁ ଅଲଗା କରିପାରୁଛି। Report, ରାଇଜିଙ୍ଗ ଓଡ଼ିଶା।